ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଚତୁର୍ଥ ବାର୍ଷିକ ଅଧିବେଶନରେ ମୁଁ ରାମଚନ୍ଦ୍ର ସୁର, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସଭାପତି, ଆଜିର ଅଧିବେଶନରେ ଆମର ମୁଖ୍ୟ ଅତିଥି ଭାବରେ ଶରତ ଚନ୍ଦ୍ର ଭଞ୍ଜ ଏବଂ ଆହୁରି ଅନେକ ବକ୍ତା ଓ ସମ୍ମାନିତ ଅତିଥି ଏଠାରେ ଯୋଗଦାନ କରିଥିଲେ। ଏ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଗଠନର ଉଦ୍ଦେଶ୍ୟ ହେଉଛି କ୍ଷତ୍ରିୟ ଜାତିକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବା। ଯେଉଁ କ୍ଷତ୍ରିୟ ଜାତି ପାଇଁ ଏ ଭାରତବର୍ଷ ସ୍ୱାଧୀନତା ଲାଭ କରିଛି ଏବଂ ଇଂରେଜମାନେ ଏ ଦେଶରୁ ବିତାଡ଼ିତ ହୋଇଛନ୍ତି, ସେଇ କ୍ଷତ୍ରିୟ ଜାତି ଆଜି ଅବହେଳିତ ଏବଂ ଲାଞ୍ଛିତ ହେଇ ପଦଦଳିତ ହେଉଛି। ସମ୍ବିଧାନରେ ତାର କୌଣସି ଅଧିକାର ନାହିଁ। ତାର ପିଲାମାନେ ଆଜି କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତେଣୁ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଗଠିତ କରାଯାଇଛି ପିଲାମାନଙ୍କୁ ତାଙ୍କର ମୌଳିକ ଅଧିକାର ପ୍ରଦାନ କରିବା ପାଇଁ ଏବଂ ସେମାନଙ୍କୁ କିଭଳି ଭାବରେ ଇଏ 53% ବ୍ୟକ୍ତିତ୍ୱ, 53% କ୍ଷତ୍ରିୟ ମହାସଂଘ ହେଉଛି ସମଗ୍ର ପପୁଲେସନର 53%। ଏଇ ଲୋକମାନଙ୍କୁ ଯଦି ଅଳ୍ପ ସଂଖ୍ୟକ ଲୋକମାନେ ଶାସନ କରନ୍ତି, ଆମେ କେବେ ହେଲେ ତାକୁ ବରଦାସ୍ତ କରିବୁ ନାହିଁ। ଭବିଷ୍ୟତରେ ଏ ଆନ୍ଦୋଳନ ଦୁର୍ବାର ହେବ ଏବଂ ଆମେ ଯେକୌଣସି ମତେ ଭାରତର ଶାସନ ଭାର ଆମ ହାତକୁ ନେବୁ ଏବଂ ସମଗ୍ର ଭାରତବର୍ଷକୁ ଆମେ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ସଂହତିରେ ବସବାସ କରାଇବାର ସୁଯୋଗ ଦେବୁ। ଆମର ଏ ସଭାରେ 80 ଜଣ ନେତୃବୃନ୍ଦଙ୍କୁ ଆମେ ଏଠାରେ ସମ୍ମାନିତ କରିଛୁ ଏବଂ ସେ ସମ୍ମାନିତ ବ୍ୟକ୍ତିତ୍ୱମାନେ ଜାତି ପାଇଁ ଜାତି ମୋର ସାଥୀ କାର୍ଯ୍ୟକ୍ରମରେ ନିଜକୁ ଉତ୍ସର୍ଗ କରି କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
ଆଗାମୀ ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଲକ୍ଷ୍ୟ, ଶାସନ ଆମେ ନିଜ ହାତକୁ ନେବୁ ଏବଂ ଏ ଭାରତବର୍ଷକୁ ଗୋଟିଏ ଶୃଙ୍ଖଳିତ ଦେଶରେ ପରିଣତ କରିବୁ। ଏହା ହେଉଛି ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ।
ଯେତେ ଦୁଃଖ ପ୍ରକାଶ କଲେ ବି ମୃତ ବ୍ୟକ୍ତିଙ୍କ ପରିବାରମାନଙ୍କୁ ଦିଆଯାଉଥିବା ସାନ୍ତ୍ୱନା ସବୁ ନିରର୍ଥକ ଅଟେ। ଭାରତ ଭଳି ଏକ ହିନ୍ଦୁ ବହୁଳ ଦେଶରେ ଧର୍ମ ନିରପେକ୍ଷ ଦ୍ୱାହି ଦେଇ ମୁସଲିମ ଏବଂ ଇସାଇମାନଙ୍କର ତୁଷ୍ଟୀକରଣ କରିବା ଏବଂ ହିନ୍ଦୁମାନଙ୍କୁ SC ST କରି ବିଭାଜିତ କରିବା, BC BC ରୂପେ ଏସବୁ ଭାଗ ଭାଗ କରିବା, ଭୋଟ ପାଇଁ, ଏଗୁଡ଼ିକ ହେଉଛି ରାଜନୈତିକ ବିଭାଜୀକରଣ। ଆମର ମୂଳଦୁଆକୁ ଏମାନେ ଦୋହଲେଇ ଦେଲେଣି। ଆଉ ଆପଣମାନେ ଏସବୁକୁ ବିଚାର କରନ୍ତୁ, ଆମେ କେତେଦିନ ଏସବୁ ଜିନିଷକୁ ସହିବା? ଆମ ଦେଶରେ ଆମ ଜାତିର ମେଧାବୀ ଛାତ୍ର ଛାତ୍ରୀ ତାଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। କ୍ଷତ୍ରିୟ ପିଲାମାନଙ୍କର ଆଦର୍ଶ ବିଦ୍ୟାଳୟରେ ସ୍ଥାନ ନାହିଁ କିମ୍ବା ସେଣ୍ଟ୍ରାଲ ସ୍କୁଲରେ ଆପଣଙ୍କୁ ଭର୍ତ୍ତି କରାଯିବ ନାହିଁ। ନବୋଦୟ ବିଦ୍ୟାଳୟରେ ପଶିବା ମଧ୍ୟ ମହାକଷ୍ଟ। କିନ୍ତୁ SC ST ପିଲା ହେଇଥିଲେ ଆପଣମାନେ ସବୁଥିରେ ଆପଣମାନଙ୍କ ପାଇଁ ମାନେ ସାଣ ମେଲା ଅଛି, ଆପଣ ପଶି ଯାଇପାରିବେ। ଏ କି ପ୍ରକାର ଶିକ୍ଷା ବ୍ୟବସ୍ଥା? କ'ଣ ଜାଣି ଶୁଣି ଆମ ପିଲାମାନଙ୍କୁ ମୂର୍ଖ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର? ଏ ଦେଶରେ ଯେତେବେଳେ ମୋଗଲ, ଇଂରେଜ, ମରାଠା ମାନେ ଅନୁପ୍ରବେଶ କରି ଶାସନ ଭାର ହାତକୁ ନେବା, ଖଣ୍ଡାୟତ ପାଇକ ବାହିନୀ ଦେଶ ରକ୍ଷା କରିବା ପାଇଁ ସଂଗ୍ରାମ କରିଥିଲା। 1817 ମସିହାର ପାଇକ ବିଦ୍ରୋହ ହୋଇଥାଏ। ଏହି ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ମଧ୍ୟ ନିର୍ଦ୍ଦିଷ୍ଟ ସମ୍ବିଧାନ ରହିଛି ଏହାର, ଯାହାକୁ ସମସ୍ତେ ପାଳନ କରିବା ପାଇଁ ଆମେ ଶପଥବଦ୍ଧ ହୋଇଛନ୍ତି। ଶୃଙ୍ଖଳା ସମସ୍ତଙ୍କୁ ଶୃଙ୍ଖଳିତ କରେ।